ବାହା ହେଇ ନୂଆ ବୋହୂ କଞ୍ଚନ ଯେତେବେଳେ ନିଜର ଶାଶୁଘରକୁ ଆସିଲା, ତେବେ ବୋହୂ, ଏଇଟା ହଉଛି ତୋର ଶାଶୁଘର। ଶାଶୁଘର? ହେ ଭଗବାନ, ଏଇଟା ମୋ ଶାଶୁଘର? ମତେ ତ ଲାଗୁଛି ଯେମିତି ମୁଁ କୋଉ ମେଳାକୁ ଚାଲି ଆସିଛି। କଞ୍ଚନର ଶାଶୁ ତାକୁ ନିଜ ଶାଶୁଘର ଲୋକଙ୍କ ସହ ଦେଖା କରେଇଲା। ତାଙ୍କ ପାଦ ଛୁ ବୋହୂ, ଇଏ ତୋ ଶ୍ୱଶୁର, ସିଏ ହେଉଛନ୍ତି ସବୁଠୁ ବଡ଼ ଭାଇ, ଆଉ ଇଏ ବଡ଼ ଦିଦି, ଆଙ୍କ ସହ ଦେଖା ହୋ। ଇଏ 2 ଜଣ ହେଉଛନ୍ତି ତୋ ନଣନ୍ଦ, ଆଉ 3 ଜଣ ଦିଅର। କିଛି ସମୟ ପରେ ସେ ବିଶ୍ରାମ ନେବାକୁ ନିଜ ରୁମ୍ ଭିତରକୁ ଗଲା, ଯେଉଁଠିକି ଆଗରୁ ହିଁ ତାର ବଡ଼ ଯାର ଛୁଆମାନେ ଖଟ ଉପରେ ଡେଉଁଥିଲେ। କିଛି ସମୟ ପରେ ତାଙ୍କ ନଣନ୍ଦ ତାଙ୍କ ରୁମ୍କୁ ଆସିଲେ। ଆରେ ଛୁଆମାନେ, ତମେ କ'ଣ କରୁଛ ଏଠି? ଚାଲ ଚାଲ, କାକିଙ୍କୁ ଶୋଇବାକୁ ଦିଅ। ଆଚ୍ଛା ଭାଉଜ, ମା କହିଛି ସକାଳ 5ଟାରୁ ଉଠିକି ଗାଧେଇକି ପୂଜାପାଠ କରିବ। କାଲି ତମ ପ୍ରଥମ ରୋଷେଇ ନା, ସେଇଥିପାଇଁ। ହଉ ଠିକ୍ ଅଛି ଦିଦି। ତାପରଦିନ ସକାଳେ କଞ୍ଚନ ଉଠିକି ରେଡି ହେଇଗଲା ଆଉ ତାର ପ୍ରଥମ ରୋଷେଇରେ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଖାଇବା ବନେଇଲା। ଆରେ ବା କଞ୍ଚନ ବୋହୂ, ତୁ ତ ବହୁତ ଖାଇବା ଭଲ ତିଆରି କରୁଛୁ। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ହେଲେ ତମେ ପରଟା ତିଆରି କରିନ କି? ତିଆରି କରିଛି, 30ଟା ଆଳୁ ପରଟା ମୁଁ ତିଆରି କରିଛି। ଜାଣିଛି ଟିକେ ଅଧିକ, କିନ୍ତୁ ତମେ ଦେଖିବ ମୋ ହାତ ତିଆରି ରାଇତା ବୁନ୍ଦି ଆଉ କୋଫ୍ତା ତରକାରୀ ସହିତ ଏଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ସରିଯିବ। କ'ଣ କହିଲ ତମେ? 30ଟା ପରଟା? ସେଇଟା ତ ଅଧାରୁ ଅଧା ପରିବାରକୁ ବି ଜମା ହବନି। ଏଠି ତ ସକାଳ ଜଳଖିଆରେ 100ଟା ପରଟା ତିଆରି ହୁଏ। 100 ପରଟା? ଆଉ ନହେଲେ କ'ଣ? ଦେଖୁନ କେତେ ବଡ଼ ପରିବାର, ତାପରେ ସମସ୍ତଙ୍କ ଡାଇଜେସନ୍ ବି ଭଲ। ହେ ଭଗବାନ, ମୁଁ ତ ପ୍ରଥମ ରୋଷେଇର ଖାଇବା ତିଆରି କରିଥିଲି, ଏମାନେ ତ ପୁରା ବରଯାତ୍ରୀ ପାଇଁ ଖାଇବା ତିଆରି କରେଇବେ। କ'ଣ ଚିନ୍ତା କରୁଛୁ? ଡେରି କରନି, ସମସ୍ତେ ଖାଇବାକୁ ଆସିବେ ଏଇନା। ଆଉ ତୋ 30ଟା ପରଟା ସାଙ୍ଗେ ସାଙ୍ଗେ ସରିଯିବ, ଜମାରୁ ଜାଣିପାରିବୁନି ତୁ। ହଁ, ଆଉ ଅଟା ଲଗେଇବାକୁ ବି ଟାଇମ୍ ମିଳିବନି। ପ୍ରଥମ ରୋଷେଇ ଯେହେତୁ ସବୁ ତ ତତେ ହିଁ କରିବାକୁ ପଡ଼ିବ। ଖରା ଦିନ ରୋଷେଇ ଘର ଚୁଲିର ଧୂଆଁରେ ଦେହରୁ ତାର ଝାଳ ବୋହି ଯାଉଥାଏ। ଓଃ, ଏଇ ପୁରା ପରିବାର ପାଇଁ 100ଟା ପରଟା କ'ଣ କମ୍ ଥିଲା? ଏବେ ଗରମ ବି ସହିବାକୁ ପଡୁଛି। ସତ କହୁଛି, ଶାଶୁଘର ପ୍ରଥମ ଦିନରେ ହିଁ ମୋ ଭାଗ୍ୟ ଖରାପ ହେଇଗଲା। ମା, ସତରେ ଆଜି ତୋ କଥା ମତେ ବହୁତ ମନେ ପଡୁଛି। ସେ ଏକୁଟିଆ ସେଠି ବଡ଼ବଡ଼ ହଉଥିଲା। ତେବେ ତା ସାନ ନଣନ୍ଦ ପୁଷ୍ପା ଆସିଗଲା। କ'ଣ ହେଲା ଭାଉଜ, ଗୋଟିଏ ଘଣ୍ଟା ହେଲାଣି ରୋଷେଇ ଘରେ ଅଛ, କ'ଣ 100ଟା ପରଟା ବି ତମେ ଜମାରୁ ବନେଇ ପାରୁନ? ବାହାରେ ସବୁ ପରଟା ସରିଗଲାଣି। ହେଁ, ସରିଗଲା? ଏମାନେ ମଣିଷ ନା ପଶୁ? ଖାଲି ଖାଉଛନ୍ତି ଖାଉଛନ୍ତି। ବୋହୂରାଣୀ କରିକି ଆଣିଥିଲେ କି ଚାକରାଣୀ କରି? ଏ ଭଗବାନ, ଏତେ ଶୀଘ୍ର ତ ରୋବୋଟ ବି ତିଆରି କରିପାରିବନି। ଏ ଭଗବାନ, କୋଉଠି ଫସିଗଲି ମୁଁ? ଏମିତି ତାକୁ କିଚେନରେ ପୁରା 3 ଘଣ୍ଟା ଲାଗିଗଲା। ତାର ସବୁ ମେକଅପ୍ ଝାଳରେ ବୋହି ସାରିଥିଲା। ବାସ୍, ଆଉ ପରଟା ଦରକାର ନାହିଁ। ଏହା ଶୁଣି କଞ୍ଚନର ଜୀବନରେ ଜୀବନ ପଶିଲା। ହେ ଭଗବାନ, ଧନ୍ୟବାଦ, ମୋ ପ୍ରଥମ ରୋଷେଇ ପୂରଣ ହେଇଗଲା। ୟା ପରଠୁ ମତେ ଏକୁଟିଆ 100ଟା ପରଟା ତ ପୁଣି ଆଉ ତିଆରି କରିବାକୁ ପଡ଼ିବନି। ସନ୍ଧ୍ୟାବେଳେ କଞ୍ଚନକୁ ଦେଖିବା ପାଇଁ ଆଖପାଖ ପଡ଼ିଶା ଘର ସ୍ତ୍ରୀଲୋକ ଆସିଲେ। ଆରେ ବୋହୂର ଆଖି ପାଟି ସବୁ ସୁନ୍ଦର, ଦେଖିବାକୁ ପୁରା ସୁନ୍ଦର, ହେଲେ ନୂଆ ବୋହୂର ଏମିତି ମୁହଁଟା କାହିଁ ଶୁଖି ଯାଇଛି? ଜଳଖିଆରେ ଯଦି 100ଟା ପରଟା କହିବେ ଆଉ କ'ଣ ହବ? ଆରେ ସେ କିଛି ନୁହଁ, ବାହାଘର ରୀତିନୀତିରେ ଛୁଆଗୁଡ଼ାକ ଥକି ଯାଆନ୍ତି। ଆଉ ତମେ ତ ଜାଣିଛ ଆଜିକାଲି ଛୁଆଙ୍କର ସବୁ, ସେମାନେ କେତେ ନରମା ଥାନ୍ତି। ବାଃ ଶାଶୁମା ବାଃ, ହେଡ୍ ବି ମୋର ଟେଲ୍ ବି ମୋର, ବାଃ ବାଃ ବାଃ। ସେଇଦିନ ରାତିରେ ମୁହଁ ଦେଖା ରୀତି ବହୁତ ସମୟ ଯାଏଁ ଚାଲିଲା, ଯେଉଁଥିପାଇଁ କଞ୍ଚନ ଥକିଗଲା। ଓଃ, ଜଣା ନାହିଁ କେମିତିଆ ପେଟ ପାଇଛନ୍ତି। ଗୋଟା କାମ କରିବି, ସକାଳରେ ଇଡଲି ସାମ୍ବର ଉପମା ବନେଇଦେବି। ହଁ, ଏଇଟା ଠିକ୍ ହବ, ଜଲ୍ଦି ବି ହେଇଯିବ। ଆଉ ଏଇଭଳିଆ 100ଟା ପରଟା ବନେଇବା ପାଇଁ ମୁଁ ବଞ୍ଚିଯିବି। ତା ପରଦିନ ସକାଳେ ସମସ୍ତଙ୍କ ପାଇଁ ଇଡଲି ସାମ୍ବର ଆଉ ପୋହା ତିଆରି କରିକି ସେ ରଖିଦେଲା।
ଇଏ କ'ଣ, ଜଳଖିଆରେ ଇଟିଲି ସମ୍ବର ପୋହା ଏଗୁଡ଼ା ସବୁ କିଏ ଖାଇବ? ନା ନା, ଆମକୁ କେବଳ ପରଟା ଦରକାର। ଯେପର୍ଯ୍ୟନ୍ତ 10 15ଟା ପରଟା ନ ଖାଇ ଢକାର ହବନି, ଜାଣିବ ପେଟ ଜମାରୁ ଭର୍ତ୍ତି ହେଇନି। ଏ ଇଟଲି ସମ୍ବର ତ ଆମର ତଣ୍ଟିରେ ଗଳିବନି ଆଉ।
ଠିକ୍ କହିଲ ସାନ ବୋଉ, ଯା ସମସ୍ତଙ୍କ ପାଇଁ ପରଟା ତିଆରି କରିକି ଆଣ। ହଁ ମା। ରାଗିଯାଇ କଞ୍ଚନ ରୋଷେଇ ଘରକୁ ଗଲା। ଏତେ ଖୁସିରେ ସେ ଜଳଖିଆ ତିଆରି କରି ରଖିଲେ, ଏବେ ସବୁ ଖରାପ ହେଇଯିବ। ଛାଡ଼, ଯଦି ସମସ୍ତଙ୍କୁ ପରଟା ଖାଇବାର ଥିଲା ଆଗରୁ କହିଦେଇଥାନ୍ତେ। ଗରମରେ ଠିଆ ହେଇ ମୁଁ ଝାଳରେ ତ ଗାଧେଇ ନଥାନ୍ତି ଏଇନା। ତେବେ କଞ୍ଚନ ପୁଣି ଥରେ ଅଟା ଚକୁଡ଼ିଲା ଆଉ ଠିକ୍ 2 ଘଣ୍ଟା ପରେ ସବୁ ପରଟା ତିଆରି କରି ସେ ଡାଇନିଂ ଟେବୁଲକୁ ଆସିଲା। ଏହିଭଳି ସେ ବହୁତ ଥକିଗଲା ଆଉ ଦିନସାରା ସେ କାମରେ ହିଁ ଲାଗି ରହୁଥିଲା। ଏଇଭଳି ରାତିର ସମୟ ହେଲା।
କଞ୍ଚନ ସମସ୍ତଙ୍କ ପାଇଁ ଡାଲି ଭାତ ତିଆରି କରି ରଖିଦେଲା।
ଆରେ ଇଏ କ'ଣ ବୋହୂ, ତୁ ଖାଲି ଭାତ ଡାଲି ତିଆରି କରିଛୁ? ୟା ସହିତ ଆଉ ଟିକେ ପରଟା ବି ତିଆରି କରିଦେଇଥାନ୍ତୁ। ଏତେ ବଡ଼ ପରିବାରର ଡାଲି ଭାତ ସହିତ କ'ଣ ହବ?
ହେ ଭଗବାନ, ପୁଣି ପରଟା! ହଁ, ଏଇଠି ସମସ୍ତେ ପରଟା ହିଁ ଖାଆନ୍ତି। ଇଚ୍ଛା ତ ହଉଛି ପରଟା ଭିତରେ ବିଷ ମିଶେଇ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ପୁଣି ରାଗିଯାଇ କଞ୍ଚନ ପୁଣି ପରଟା ତିଆରି କଲା। ଏଇଭଳି 2 ଦିନ ବିତିଗଲା। ତୃତୀୟ ଦିନ ପୁଣି ଥରେ ସେ ଗରମରେ ଠିଆ ହୋଇ ପରଟା ତିଆରି କଲା। ଦ୍ୱିପହରରେ ଭାତ ଡାଲି ତିଆରି କଲା। ତେବେ ହଠାତ୍ ତା ମୁଣ୍ଡବିନ୍ଧା ଆରମ୍ଭ ହୋଇଗଲା ଆଉ ସେ ନିଜ ରୁମ୍ ଭିତରକୁ ଚାଲିଗଲା।
ଆରେ କଞ୍ଚନ, ତମ ଶରୀରରେ ଲାଲ ଦାଗ କେମିତି ହେଇଗଲା?
ଗରମରେ ଯଦି ମୁଁ 100ଟା ପରଟା ତିଆରି କରିବି, ମୋ ଅବସ୍ଥା ଏମିତି ହିଁ ହବ ନା? ବଡ଼ଦି ତ ଖାଲି ତରକାରୀ ତିଆରି କରିଦେଇ ଦୌଡ଼ିକି ପଳାଉଛନ୍ତି। ଏକୁଟିଆ ଠିଆ ହେଇ ରୋଷେଇ ଘରେ 100ଟା ପରଟା ତିଆରି କରୁଛି। ମୋ ମା ଠିକ୍ କହୁଥିଲା। ମୋ ମାଠୁ ଯଦି ମୁଁ ସ୍ପିଡରେ ପରଟା କରିବା ଶିଖି ଯାଇଥାନ୍ତି, ଆଜି ଏତେ ହଇରାଣ ହେଇନଥାନ୍ତି। ଜାଣିଛ, ପୁରା 2 ଘଣ୍ଟା ଠିଆ ହେଇକି ମୁଁ ରୋଷେଇ ଘରେ ଗରମରେ 100ଟା ପରଟା ବନଉଛି।
ଆଚ୍ଛା ହଉ, ଠିକ୍ ଅଛି, ରାଗନି, ଯାଇ ଆରାମ କର।
ଏହିଭଳି ବହୁତ ଦିନ ବିତିଗଲା। ବାହାରେ ବର୍ଷା ପାଗ ହେଇଥିଲା। ଭାଉଜ, କେତେ ବଢ଼ିଆ ପାଗ ହେଇଛି ନା? କିଛି ଭଲ ବନେଇ ଦଉନ। ମୁଁ ଏବେ ସମସ୍ତଙ୍କ ପାଇଁ ଗରମ ଗରମ ପକୁଡ଼ି ତିଆରି କରୁଛି, ହେଲା?
ଆରେ ନା ନା, ପକୁଡ଼ି ନାହିଁ ଭାଉଜ, ଖାଇଲେ ଗ୍ୟାସ୍ ହେଇଯିବ। ତମେ ଗୋଟେ କାମ କର, ଗରମ ଗରମ ପାଳଙ୍ଗ ପରଟା କର, ତା ସହିତ ଧନିଆ ଆଉ ପୁଦିନାର ଚଟନି।
ହେ ଭଗବାନ, ଏତେ ଜୋରେ ବର୍ଷା ହଉଛି, ଏମାନଙ୍କୁ ଖାଲି ପରଟା ଖାଇବାର ଅଛି। ଆଉ ଯଦି ତାଙ୍କ ହାତରେ ଥିବ, ଅନ୍ତିମ ଯାତ୍ରାରେ ବି ପରଟା ହିଁ ଖାଇବେ। କଞ୍ଚନ ରୋଷେଇ ଘରକୁ ଯାଇ ପରଟା ହିଁ ତିଆରି କଲା। ତେବେ ହଠାତ୍ ସେ ଅଚେତ ହୋଇପଡ଼ିଲା। କିଛି ସମୟ ପରେ ଡକ୍ଟର ଆସିଲେ ଆଉ ଡକ୍ଟର କହିଲେ,
ଦେଖନ୍ତୁ, ଖରାଦିନେ ଗରମରେ ଏତେ କାମ କରିବା ଯୋଗୁଁ ବଡି ଡିହାଇଡ୍ରେଟ୍ ହେଇଛି। ଆଗକୁ ଧ୍ୟାନ ରଖନ୍ତୁ, ଗରମରେ ଚୁଲା ପାଖକୁ କମ୍ ଯାଆନ୍ତୁ। ହଁ, ଆପଣ ଯୋଉ ଟେଷ୍ଟ କରିଥିଲେ ତା ରିପୋର୍ଟ ବି ଆସିଯାଇଛି। ସମସ୍ତଙ୍କୁ ଫ୍ୟାଟି ଲିଭର। ସେଥିପାଇଁ ଘରେ ପରଟା, ତେଲ ଜିନିଷ ଯେତେ କମ୍ ଖାଇବେ ଭଲ। ନହେଲେ ଛୁଆରୁ ନେଇ ବୁଢ଼ା ଯାଏଁ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ହେବ।
ଡକ୍ଟରର କଥା ଶୁଣିଲା ପରେ ସମସ୍ତେ ନିଜ ନିଜ ଭୁଲକୁ ବୁଝିପାରିଥିଲେ ଆଉ ଏବେ ସମସ୍ତେ ଲିମିଟରେ ହିଁ ଖାଉଥିଲେ। ପରଟା ଖାଇବା ବି ଏବେ କମ୍ କରିଦେଇଥିଲେ, ଯେଉଁଥିପାଇଁ କଞ୍ଚନକୁ ବି ବଡ଼ ଶାଶୁ ଘରେ କୌଣସି ପ୍ରୋବ୍ଲେମ୍ ନଥିଲା। ଉର୍ମିଳାର ତିନୋଟି ବୋହୂ ଥିଲେ, ଯେଉଁଠି ତାର ଦୁଇଟି ବୋହୂ ବହୁତ ବଡ଼ଲୋକିଆ ଘରୁ ଥିଲେ ଆଉ ଗୋଟିଏ ବୋହୂ ବହୁତ ଗରିବ ଘରୁ ଥିଲା। ଯେଉଁ କାରଣରୁ ତାକୁ ଶାଶୁ ନୁହେଁ, ଦୁଇ ଧନୀ ଘର ବୋହୂଙ୍କଠାରୁ ବି ଶୁଣିବାକୁ ପଡୁଥିଲା। ସବୁଦିନ ଭଳି ରୋଷେଇ ଘରେ ଗରିବ ଘର ଝିଅ କାମ କରୁଥାଏ। ସୋନଲ ବୋହୂ, ଆରେ ଓ ସୋନଲ ବୋହୂ, ଆରେ ସୋନଲ ବୋହୂ, କୁଆଡ଼େ ଗଲୁ? ଆସୁଛି ମା। ହାତରେ ଚା ଧରି ସୋନଲ ହଲ୍କୁ ଆସିଲା। ଏଇ ନିଅନ୍ତୁ ମା ଚା। ହଇଲୋ ଭିକାରୁଣୀ, ଚା କରୁଥିଲୁ ନା ବିରିୟାନୀ? ଏତେ ସମୟ ଲାଗୁଛି? ମା, ଘର ବାହାରର କାମ ଏତେ ଯେ ଦିନ ସାରା ତ କଣ୍ଢେଇ ଭଳି କଟୁଛି। ଆରେ ମୋ ବେଳରେ ତ ଗୋଟିଏ ଝିଅ ପୁରା ଘର ଯାକ କାମ ସାରୁଥିଲା, ଆଉ ତତେ କାମ କରିବାକୁ କଷ୍ଟ ହଉଛି। ମୋ ଦି ବୋହୂଙ୍କ ପାଇଁ ଚା କଣ ତୋ ବୋପା ଆଣିକି ଦବ? ମା, ଦୁଇ ଜଣ ନିଜ ହାତ ଗୋଡ଼ ଟିକେ ଚଳେଇ ପାରିବେ। କାଇଁ, ତୋ ହାତରେ କଣ ମେହେନ୍ଦି ଲାଗିଛି? ଚୁପଚାପ ଯାଇକି ଚା ଆଣ। ହଁ ମା। ଶାଶୁ କଥା ଶୁଣି ସୋନଲ ରୋଷେଇ ଘରକୁ ଆସିଲା। ଜଣା ନାହିଁ ଶାଶୁ ମା ସବୁବେଳେ ମୋ ସହିତ ଏମିତି ବ୍ୟବହାର କାହିଁ କରନ୍ତି। କେବେ କେବେ ଲାଗେ ଘରର ବୋହୂ ନୁହେଁ, ଚାକରାଣୀ। ଆଜିକାଲି କୋଉ ମଣିଷ ଏତେ କଠୋର ବି ହେଇପାରୁନଥିବେ। ଜଣା ନାହିଁ ଏ ଧନୀ ଘର ଝିଅ ଦିଟା କ'ଣ କୁହନ୍ତି ତାଙ୍କୁ ଯେ ମା ତାଙ୍କର ଏତେ ଗୁଣଗାନ କରନ୍ତି। ଆଉ ଆମ ଗରିବ ପଣିଆର ମଜା କରିବା ତ ତାଙ୍କଠୁ ଶିଖିବ। ଛାଡ଼, ମନେ ମନେ କଷ୍ଟ ପାଇ କିଛି ଲାଭ ବି ନାହିଁ, କାହିଁକିନା ଆମ ଗରିବଙ୍କୁ ତ ପଚାରିବା ପାଇଁ କେହି ନାହାନ୍ତି। ଗରିବ ବୋହୂର କଷ୍ଟ ତା କଥାରୁ ହିଁ ଜଣାପଡ଼ିଯାଉଥିଲା। ଯେଉଁଠି ଗରିବ ବୋହୂର କଷ୍ଟ ଚାକରାଣୀଠୁ ବି ଅଧିକ ଥିଲା। ସେପଟେ ଦୁଇ ବୋହୂ ଛୋଟ ହେଲା ପରେ ବି ପୁରା ଦିନ ଖାଲି କଥା ଶୁଣାନ୍ତି। ସମୟ ସହିତ ଶୀତଦିନର ଆଗମନ ହେଇଗଲା। ହଲ୍ରେ ବସିଥିବା ଉର୍ମିଳାର ଦୁଇ ବୋହୂ କହିଲେ, ଶାଶୁ ମା, ଆପଣ ତ ଜାଣିଥିବେ ଶୀତଦିନ ଆସିଗଲାଣି, ଆଉ ଶୀତଦିନକୁ ନେଇ ମୋର କେତେ ସଉକ। ସେଥିପାଇଁ ମୋ ଡ୍ୟାଡ୍ଙ୍କୁ କହିକି ମୁଁ 4ଟା ହିଟର ମଗେଇଛି, ଯେମିତିକି ଆମେ ଚାରିଜଣ ଥଣ୍ଡାରୁ ବଞ୍ଚିବୁ। ମା, କାଲି ମୁଁ ବି ଶୀତଦିନର ବହୁତ ସପିଂ କରିଛି। ଦେଖନ୍ତୁ ନା, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଶଲ୍ ଆଣିଛି। ତ କ'ଣ ଦବାକୁ ଖାଲି ତମ ଦି ବୋହୂଙ୍କୁ ଆସୁଛି? ମୁଁ ବି ତମ ଦି ଜଣଙ୍କ ପାଇଁ ନୂଆ ରେଜେଇ ତିଆରି କରେଇଛି। ମା, ୟାର କ'ଣ ଦରକାର ଥିଲା କହିଲ? ଆରେ ଦରକାର କେମିତି ନଥିଲା ତତେ? ତମ ରୁମ୍ର ରେଜେଇ ପତଳା ହେଇଗଲାଣି।
ମୁଁ ଚାହୁଁନି ମୋ ବୋହୂମାନେ ଥଣ୍ଡାରେ ଏମିତି ଥରି ଥରିକି ରାତିରେ ଶୁଅନ୍ତୁ। ସେଥିପାଇଁ ମୁଁ ଲେଟ୍ ନ କରିକି ରେଜେଇ ତିଆରି କରିଦେଲି। ଆଉ ତାପରେ ତୋ ଶାଶୁ ପାଖରେ କ'ଣ ଟଙ୍କା ନାହିଁ ନା କ'ଣ? ତେବେ ସୋନାଲ ଉର୍ମିଳାକୁ କହିଲା, ମା, ଯଦି ଦି ଜଣଙ୍କ ପାଇଁ ରେଜେଇ ତିଆରି କରିଛନ୍ତି, ମୋ ପାଇଁ ଗୋଟେ ତିଆରି କରେଇ ଦେଇଥାନ୍ତେ। ସମାଚାରରେ କହୁଥିଲା ଏଇ ବର୍ଷ କୁଆଡ଼େ ରେକର୍ଡ ଭଙ୍ଗା ଶୀତ ହବ। ମୁଁ ଏତେ ପତଳା କମ୍ବଳରେ କେମିତି ଘୋଡ଼େଇ ହେଇକି ରହିବି? କ'ଣରେ ମୋ ଗରିବ ବୋହୂ, ଉର୍ମିଳା ପାଖରେ କ'ଣ ଟଙ୍କାର ଗଛ ଲାଗିଛି? ମୋ ପାଖରେ ଏବେ ଟଙ୍କା ନାହିଁ, ଯେବେ ଟଙ୍କା ହବ ସେବେ ଦେଖାଯିବ। କିନ୍ତୁ ମା, ତମେ ତ କିଛି ସମୟ ପୂର୍ବରୁ କହୁଥିଲ ମୋ ପାଖରେ ଟଙ୍କା ହିଁ ଟଙ୍କା ଅଛି। ଉର୍ମିଳାର ରାଗ ଦେଖି ଦୁଇ ବୋହୂ ଏଇ ସୁଯୋଗର ସବୁ ଫାଇଦା ନେଇ ଝଗଡ଼ା କରେଇବା ଆରମ୍ଭ କଲେ। ଆଚ୍ଛା, ତାହେଲେ ଆମର ଇଏ ବଡ଼ ଯା ଆମ ଉପରେ ଏମିତି ନଜର ରଖୁଛନ୍ତି। ପ୍ରତି କଥାରେ କମ୍ପିଟିସନ କରିବାଟା କ'ଣ ଜରୁରୀ କି? ଉର୍ବଶୀ, ତମେ କୋଉ ସେଲିବ୍ରିଟି ନୁହଁ କି ମୁଁ ତମକୁ ଫଲୋ କରିବି। ଦେଖୁଛନ୍ତି ନା ମା, ଆମର ଏଇ ଗରିବ ବଡ଼ ଯା କୋଉ ରାଗ କାହା ଉପରେ କାଢୁଛି। ପୁରା ଠିକ୍ କହିଲୁ ତାନିଆ ବୋହୂ। ଘର କାମ କଲା ବେଳକୁ କେତେ ପ୍ରଶ୍ନ ବାହାରୁଛି ଯେ ଠିକଣା ନାହିଁ, କିନ୍ତୁ କହିଲା ବେଳେ ପାଟି ପୁରା କଇଁଚି ଭଳିଆ ଚାଲୁଛି। ଏତିକି କହି ଉର୍ମିଳା ଚାଲିଗଲା ଆଉ ତାନିଆ କହିଲା, ଆମ ଶାଶୁମାର ଗରିବ ବୋହୂ କେତେ ବି ପାମ୍ପଡ଼ ବେଲି ଦିଅ, କିନ୍ତୁ ଆମ ଜାଗା ତମେ ନେଇପାରିବନି। ଆମ ଭାଗ୍ୟ କୋହିନୂର ହୀରା ଭଳି, ଆଉ ତମେ ହଉଛ ସେଇ ଗରିବ ଗାଲିଚା ଯାହାକୁ ଦେଖି ଲୋକମାନେ ନାକ ଟେକନ୍ତି। ଏଇଭଳି କେତେ ସପ୍ତାହ ବିତିଗଲା ଆଉ ଶୀତ ଦିନରେ ଶୀତ ଆହୁରି ବଢ଼ିଲା। ଯେଉଁ ଶୀତରେ ଧନୀ ବୋହୂମାନେ ଗରମ ଗରମ ରେଜେଇ ଗଦିରେ ଆନନ୍ଦରେ ଶୋଉଥିଲେ, ସେପଟରେ ଗରିବ ବୋହୂକୁ ସେଇ ପତଳା କମ୍ବଳରେ କେତେ କେତେ ରାତି କାଟିବାକୁ ପଡୁଥିଲା। ତା ପରଦିନ ସୋନଲ ସକାଳୁ ଉଠି ଘର କାମରେ ଲାଗିଗଲା। ଆଉ ତାପରେ ଯେତେବେଳେ ବାସନ ଧୋଇବାକୁ ସେ କିଚେନକୁ ଗଲା, ଥଣ୍ଡା ପାଣି ଦେଖିକି ତା ହାତ ହିଁ କମ୍ପିଲା। ତାପରେ ସେ ନିଜ ଶାଶୁ ରୁମ୍କୁ ଗଲା, ଯେଉଁଠି ଉର୍ମିଳା ରୁମ୍ ହିଟର ଲଗେଇ ରେଜେଇ ଭିତରେ ବସିଥିଲା। ତେବେ ଉର୍ମିଳା ସୋନଲକୁ କହିଲା, ଆରେ ବୋହୂମା, ଏପଟ ସେପଟ କ'ଣ ଅନଉଛୁ? ମୋ ରୁମ୍ରେ ଚୋରି କରିବାକୁ ଆସୁଛୁ ନା କ'ଣ? ମା, ମୁଁ ତ ପାଣି ଗରମ କରିବାର ମେସିନ୍ ଖୋଜୁଥିଲି। ଶୀତ ବହୁତ ବଢ଼ିଗଲାଣି, କିଚେନରୁ ଥଣ୍ଡା ପାଣି ବି ବାହାରୁଛି। ଥଣ୍ଡା ପାଣିରେ ହାତ ଜମି ଯାଉଛି। ଆଚ୍ଛା, ତାହେଲେ ଏବେ ମହାରାଣୀଙ୍କୁ ବାସନ ଧୋଇବାକୁ ଗରମ ପାଣି ଦରକାର। ବିଜୁଳି ବିଲ୍ କଣ ତୋ ବୋପା ଭରିବ? କିଛି ସେ ମେସିନ୍ ମିଳିବନି। ସେସବୁ ଛାଡ଼, ଯାଇକି ସାଙ୍ଗେ ସାଙ୍ଗେ ବାସନ ମାଜ। ତାପରେ ଉର୍ମିଳା ଖୁଣ୍ଟା ଉପରେ ଖୁଣ୍ଟା ମାରି ତାକୁ କଥା କେତେ କହି ଛାଡ଼ିଦେଲା। ଆଉ ବିଚରା ଗରିବ ବୋହୂ ଏତେ ଥଣ୍ଡାରେ ବି ଥଣ୍ଡା ପାଣିରେ ବସି କାମ କରୁଥିଲା। ନା ସୋନଲ ପାଖରେ ସ୍ୱେଟର ଥିଲା ନା ଶଲ୍। ତାପରେ ବି ଉର୍ମିଳା ସୋନଲକୁ ହିଁ ବଜାରକୁ ପଠଉଥିଲା। କିନ୍ତୁ ଦିନେ ଉର୍ମିଳାର ଦେହ ଖରାପ ହେଇଗଲା। କଷ୍ଟରୁ ବାହାରୁଥିବା ସ୍ୱର ଶୁଣି ସୋନଲ ଦୌଡ଼ି ଦୌଡ଼ି ତା ଶାଶୁ ରୁମ୍କୁ ଗଲା। ମା, କ'ଣ ହେଲା? ତମେ ଠିକ୍ ଅଛ? ଆରେ, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର। ମା, ମୁଁ ଏବେ ଆସୁଛି। ତାପରେ ସୋନଲ ରୋଷେଇ ଘରକୁ ଗଲା ଆଉ ଗରମ ଗରମ ଚା ବନେଇଲା। ଚା ବନେଇ ସାରିକି ଥଣ୍ଡା ପାଣି ଆଣିଲା ଆଉ ପଟି ମୁଣ୍ଡରେ ଦେଲା। ଗୋଟେ ପରେ ଗୋଟେ ପାଣିର ପଟି ଦଉଥିଲା। ସୋନଲ କେତେବେଳେ ହାତ ମୋଡ଼ି ଦଉଥିଲା ତ କେବେ ଗୋଡ଼। ସମ୍ପୂର୍ଣ୍ଣ ରାତି ବିଚରା ସୋନଲ ଆଖି ବନ୍ଦ ନ କରି ଉର୍ମିଳାର ସେବାରେ ହିଁ ରାତିସାରା ଲାଗିଥିଲା। ତା ପରଦିନ ଦୁଇ ବୋହୂ ନିଜ ଶାଶୁ ରୁମ୍କୁ ଆସିଲେ। ଗୁଡ୍ ମର୍ଣ୍ଣିଂ ଶାଶୁ ମା। ଗୁଡ୍ ମର୍ଣ୍ଣିଂ ଶାଶୁ ମା। କ'ଣ ହେଲା, ତମ ମୁହଁଟା ଏମିତି ପେସେଣ୍ଟ ଭଳିଆ କାହିଁ ଦେଖାଯାଉଛି? ମାଙ୍କ ଦେହ କାଲି ରାତିରୁ ପୁରା ଖରାପ ହେଇ ପଡ଼ିଛି, ବହୁତ ଜୋରେ ଜ୍ୱର ଥିଲା। ଉର୍ବଶୀ, ଚାଲ ଏଠୁ, ଆମକୁ ଜ୍ୱର ହେଇଗଲେ। ଏହାପରେ ସେ ଦୁଇ ଜଣ ଧନୀ ବୋହୂ ସେଠୁ ଚାଲିଗଲେ ଆଉ ଉର୍ମିଳା ତାଙ୍କର ସବୁ କଥାବାର୍ତ୍ତା ବୁଝିଗଲା। ମତେ ଲାଗିଲା ଏମାନେ ମତେ ପଚାରିବାକୁ ଆଇଛନ୍ତି ଦେହ କଥା। ମୁଁ ସବୁ କିଛି ବୁଝିଗଲି। ସୋନଲ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋ ଦାରିଦ୍ରତାର ଥଟ୍ଟା ପରିହାସ କଲି। ସେଇଥିପାଇଁ ବୋଧେ ଭଗବାନ ମତେ ମୋ କର୍ମଫଳ ଦେଉଛନ୍ତି। ମା, ବିତି ଯାଇଥିବା କଥାକୁ ମନ ପକେଇ କଷ୍ଟ ହୁଅନ୍ତୁନି। ଯାହା ହେଲା ଭୁଲିଯାଆନ୍ତୁ। ଶାଶୁର ଏଇଭଳି କଥାବାର୍ତ୍ତା ଶୁଣି ତାନିଆ ଆଉ ସାନ ବୋହୂର ମୁହଁ ତଳକୁ ହେଇଗଲା ଆଉ ସେ କହିଲେ, ଦିଦି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣଙ୍କୁ ଥଟ୍ଟା ପରିହାସ କରୁ ଆପଣଙ୍କ ଦାରିଦ୍ରତା ପାଇଁ। ଦିଦି, ଆମ ଦିଜଣଙ୍କୁ କ୍ଷମା କରନ୍ତୁ। ଏମିତି କୁହନି, ମୁଁ ତମକୁ ସବୁବେଳେ ମୋ ସାନ ଭଉଣୀ ଭଳି ଦେଖିଛି। ତାପରେ ତିନି ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ ଆଉ ତାପରେ ସବୁ କାମ ମିଶିକି କରନ୍ତି।
Thanks for watching.